ନମସ୍କାର, ଆଜି ସନ୍ଧ୍ୟାର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୋନାଲି। ଆସନ୍ତୁ ନଜର ପକାଇବା ମୁଖ୍ୟ ଖବର ଉପରେ। ଆଜି ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟିବେ ପଞ୍ଜାବ ମୁଖ୍ୟମନ୍ତ୍ରୀ। କୃଷକ ଆନ୍ଦୋଳନ ଉପରେ ହେବ ଆଲୋଚନା। ଦକ୍ଷିଣରେ ଆଉ ଏକ ବାତ୍ୟା ବୁରେଭି। ତାମିଲନାଡୁ, କେରଳରେ ହାଇ ଆଲର୍ଟ। ରାହୁଲଙ୍କ ପ୍ରଶ୍ନ, କରୋନା ଭ୍ୟାକ୍ସିନକୁ ନେଇ ସରକାର ଓ ବିଜେପିର ଅଲଗା ଅଲଗା ବୟାନ, କାହାକୁ ସମର୍ଥନ କରୁଛନ୍ତି ମୋଦି? ଟ୍ୱିଟର ବିବାଦ, କଂଗ୍ରେସ ବନାମ ବିଜେପି। ବିଜେପି IT cell ମୁଖ୍ୟଙ୍କ ଟ୍ୱିଟକୁ ମ୍ୟାନିପୁଲେଟ୍ ମିଡିଆ ଟ୍ୟାଗ୍ କଲା ଟ୍ୱିଟର। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କୃଷକମାନେ ନୂଆ କୃଷି ଆଇନକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି। ସେମାନେ ଦିଲ୍ଲୀର ବିଭିନ୍ନ ସୀମାରେ ଧାରଣା ଦେବା ସହ ଆନ୍ଦୋଳନ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ପଞ୍ଜାବର ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଗୁରୁବାର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ସାକ୍ଷାତ କରିବେ। ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ଓ ଅମିତ ଶାହଙ୍କ ମଧ୍ୟରେ ଏହି ସାକ୍ଷାତ ସକାଳ 9:30ରୁ 10ଟା ମଧ୍ୟରେ ହେବ। ଏଥିପାଇଁ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ସକାଳ 8ଟାରେ ଚଣ୍ଡିଗଡ଼ରୁ ଦିଲ୍ଲୀ ଅଭିମୁଖେ ଯାତ୍ରା କରିଛନ୍ତି। ଉଲ୍ଲେଖଯୋଗ୍ୟ, କେନ୍ଦ୍ର ସରକାରଙ୍କ ନୂତନ କୃଷି ଆଇନ ବିରୋଧରେ କୃଷକଙ୍କ ତୀବ୍ର ଆନ୍ଦୋଳନ ଜାରି ରହିଛି। ଦିଲ୍ଲୀ ସୀମାରେ ଗତ 8 ଦିନ ହେବ କୃଷକଙ୍କ ଆନ୍ଦୋଳନ ଜାରି ରହିଛି। ସେମାନେ କୃଷି ଆଇନ ପ୍ରତ୍ୟାହାର ଦାବିରେ ନିଜ ଜିଦ୍ରେ ଅଟଳ ରହିଛନ୍ତି। କୃଷକ କେନ୍ଦ୍ର ସରକାରଙ୍କ ଏହି ଆଇନକୁ କଳା କାନୁନ ଅଭିହିତ କରିଛି। ସରକାର କୃଷକଙ୍କୁ ମନାଇବାକୁ ଚେଷ୍ଟା ଚଳାଇଛନ୍ତି। ଲମ୍ବା ଟଣାଓଟରା ପରେ ମଙ୍ଗଳବାର ସରକାର ଓ କୃଷକ ସଂଗଠନ ମଧ୍ୟରେ ଆଲୋଚନା ହୋଇଥିଲା, କିନ୍ତୁ ଏହି ଆଲୋଚନା ଫଳାଫଳ ଶୂନ୍ୟ ରହିଥିଲା। ପୁଣି ଥରେ ଗୁରୁବାର କେନ୍ଦ୍ର ସରକାର ଓ କୃଷି ସଂଗଠନ ମଧ୍ୟରେ ଆଲୋଚନା ହେବାକୁ ଯାଉଛି। ଏହା ଉଭୟ ପକ୍ଷ ମଧ୍ୟରେ ଚତୁର୍ଥ ପର୍ଯ୍ୟାୟ ଆଲୋଚନା। ସଭିଙ୍କ ନଜର ଆସନ୍ତାକାଲି ହେବାକୁ ଥିବା ଏହି ଆଲୋଚନା ଉପରେ। ଦକ୍ଷିଣରେ ବାତ୍ୟା ନିଭାର ପରେ ଏବେ ବୁରେଭି ଆତଙ୍କ ଖେଳାଇଛି। ବଙ୍ଗୋପସାଗରର ଦକ୍ଷିଣ ପଶ୍ଚିମ ଅଞ୍ଚଳରେ ସୃଷ୍ଟି ହୋଇଥିବା ବାତ୍ୟା ବୁରେଭି ଆଜି ରାତି ସୁଦ୍ଧା ଶ୍ରୀଲଙ୍କା ଉପକୂଳ ଅତିକ୍ରମ କରିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏଥିପାଇଁ ତାମିଲନାଡୁ ଏବଂ କେରଳରେ ହାଇ ଆଲର୍ଟ ଜାରି ହୋଇଛି। କେରଳର ଚାରି ରାଜ୍ୟ ଥିରୁଅନନ୍ତପୁରମ, କୋଲାମ, ପଥନମତିତ୍ତା ଏବଂ ଆଲପୁଜାରେ ସରକାର ରେଡ୍ ଆଲର୍ଟ ଜାରି କରିଛନ୍ତି। କେରଳ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ କହିଛନ୍ତି, ବାୟୁସେନା ଏବଂ ନୌସେନା ଉଦ୍ଧାର କାର୍ଯ୍ୟ ପାଇଁ ପ୍ରସ୍ତୁତ ରହିଛନ୍ତି। ରାଜ୍ୟରେ 8ଟି ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ସାରିଛନ୍ତି। ତଳିଆ ଅଞ୍ଚଳରୁ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଥିରୁଅନନ୍ତପୁରମର 48ଟି ଗ୍ରାମ ପାଇଁ ସ୍ୱତନ୍ତ୍ର ରେଡ୍ ଆଲର୍ଟ ଜାରି ହୋଇଛି। ବାତ୍ୟା ବୁରେଭି ଦୁଇଟି ସ୍ଥାନରେ ସ୍ଥଳଭାଗ ଛୁଇଁବ ବୋଲି ସୂଚନା ରହିଛି। ଏହି ବାତ୍ୟା ଆଜି ରାତିରେ ଶ୍ରୀଲଙ୍କା ଅତିକ୍ରମ କରିବ ଏବଂ ଡିସେମ୍ବର 4ରେ ଏହା ତାମିଲନାଡୁର ତୁତିକୋରିନ୍ ଅତିକ୍ରମ କରିବ। ନିଭାରଠାରୁ ବୁରେଭିର ପ୍ରଭାବ ଅଧିକ ରହିବ ବୋଲି ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ବାତ୍ୟା ପ୍ରଭାବରେ ଉତ୍ତର ତାମିଲନାଡୁ, ପୁଡୁଚେରୀ, ମାହେ, କରାଇକାଲ ଏବଂ ଉତ୍ତର କେରଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କଂଗ୍ରେସ ନେତା ରାହୁଲ ଗାନ୍ଧୀ କରୋନା ଭ୍ୟାକ୍ସିନ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ମୋଦି ଓ ଭାରତୀୟ ଜନତା ପାର୍ଟିକୁ ଆକ୍ଷେପ କରିଛନ୍ତି। ସେ କହିଛନ୍ତି, ସରକାର କହୁଛନ୍ତି ସମସ୍ତଙ୍କୁ ଭ୍ୟାକ୍ସିନ ଦିଆଯିବନି, ପ୍ରଧାନମନ୍ତ୍ରୀ କହୁଛନ୍ତି ସମସ୍ତଙ୍କୁ ଦିଆଯିବ। ବିହାର ନିର୍ବାଚନରେ ବିଜେପି କହିଥିଲା ସମସ୍ତଙ୍କୁ ମାଗଣାରେ ଭ୍ୟାକ୍ସିନ ମିଳିବ। ପ୍ରଧାନମନ୍ତ୍ରୀ କାହା ସହ ଅଛନ୍ତି? ୱାୟନାଡ ସାଂସଦ ଲେଖିଛନ୍ତି, ପ୍ରଧାନମନ୍ତ୍ରୀ କହିଥିଲେ ସମସ୍ତଙ୍କୁ ଟିକା ଦିଆଯିବ। ବିହାର ନିର୍ବାଚନ ସମୟରେ ବିଜେପି ବିହାରରେ ସମସ୍ତଙ୍କୁ ମାଗଣାରେ ଟିକା ମିଳିବ। ଏବେ ଭାରତ ସରକାର କହୁଛନ୍ତି ଆମେ କହିନଥିଲୁ ସମସ୍ତଙ୍କୁ ଟିକା ମିଳିବ। ତେବେ ପ୍ରଧାନମନ୍ତ୍ରୀ କାହା ସହିତ ଅଛନ୍ତି? ଏହା ପୂର୍ବରୁ ମଧ୍ୟ କଂଗ୍ରେସ ସରକାରଙ୍କ ବୟାନ ଉପରେ ସ୍ପଷ୍ଟୀକରଣ ମାଗିଥିଲା। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସମାଲୋଚନା କରି ବିରୋଧୀ ଦଳ କହିଛନ୍ତି ଯେ ସରକାର ଘୋଷଣା କରିଥିଲେ ଯେ ପ୍ରତ୍ୟେକ ଭାରତୀୟଙ୍କୁ ଟିକା ଦିଆଯିବ, କିନ୍ତୁ ପରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଘୋଷଣା କରିଥିଲେ ଯେ ଦେଶରେ ସମସ୍ତଙ୍କୁ ଟିକା ଲଗାଇବା ଆବଶ୍ୟକତା ନାହିଁ। କୃଷକ ଆନ୍ଦୋଳନ ଥମିବାର ନାଁ ନେଉନାହିଁ। ଅନ୍ୟପଟେ ଏହାକୁ ନେଇ ରାଜନୀତି ଜୋର ଧରିଛି। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରି ବିଜେପି IT cell ମୁଖ୍ୟ ଅମିତ ମାଲବୀୟ ଟ୍ୱିଟରେ ଏକ ଭିଡିଓ ପୋଷ୍ଟ କରିଛନ୍ତି, ଯାହାକୁ ନେଇ ସେ ନିଜେ ଅଡୁଆରେ ପଡ଼ିଛନ୍ତି। ଟ୍ୱିଟର ଏହି ଭିଡିଓକୁ ମ୍ୟାନିପୁଲେଟେଡ୍ ବୋଲି କହିଛି। ଭିଡିଓରେ ଜଣେ ପୋଲିସ କର୍ମୀ ବୃଦ୍ଧ କୃଷକଙ୍କୁ ଲାଠି ଦେଖାଉଥିବା ନଜର ଆସିଛି। ଅମିତ ମାଲବୀୟ ଟ୍ୱିଟରରେ ରାହୁଲ ଗାନ୍ଧୀଙ୍କ ଏକ ପୋଷ୍ଟରେ ଜବାବ ଦେଇଥିଲେ। ଏହାକୁ ନେଇ ସେ ଏକ ଭିଡିଓ ପୋଷ୍ଟ କରିଥିଲେ। ଏହି ଭିଡିଓରେ ରାହୁଲ ଗାନ୍ଧୀଙ୍କୁ ସବୁଠାରୁ ବଦନାମ ଭାରତୀୟ ବିରୋଧୀ ଦଳର ନେତାଙ୍କ ମଧ୍ୟରୁ ଜଣେ ବୋଲି କୁହାଯାଇଥିଲା। ନଭେମ୍ବର 28ରେ ଅମିତ ଏକ ଟ୍ୱିଟ୍ କରିଥିଲେ। ଏଥିରେ ସେ କହିଥିଲେ ଯେ ରାହୁଲ ସବୁଠାରୁ ବଦନାମ ନେତା।
ଯାହାଙ୍କୁ ଭାରତ ଦୀର୍ଘ ସମୟ ଧରି ଦେଖି ଆସୁଛି। IT cell ପ୍ରଭାରୀ ଅମିତ ଯେଉଁ ଭିଡିଓ ପୋଷ୍ଟ କରିଛନ୍ତି, ସେଥିରେ ଦୁଇଟି ଦୃଶ୍ୟ ରହିଛି। ଅମିତ ଏଥିରେ ପ୍ରୋପାଗଣ୍ଡା ଭର୍ସେସ୍ ରିଅଲିଟି ଲେଖିଛନ୍ତି, ଯେଉଁଥିରେ ଦାବି କରାଯାଇଛି ଯେ ପୋଲିସ କର୍ମୀ କୃଷକଙ୍କୁ ସ୍ପର୍ଶ ମଧ୍ୟ କରିନାହାନ୍ତି। ଏହି ପୋଷ୍ଟରକୁ ଟ୍ୱିଟର ମିଛ ଓ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହିଛି। ଏପରିକି ଏହା ଲୋକଙ୍କୁ ଭ୍ରମରେ ପକାଉଥିବା ଟ୍ୱିଟର କହିଛି। ଆଜିର ସନ୍ଧ୍ୟା ଖବରକୁ ଏଇଠି ରଖୁଛି। ନମସ୍କାର।